ପ୍ରାଇମ୍ ମିନିଷ୍ଟର ଯଦି ହୋମ୍ ମିନିଷ୍ଟର ତମେ ଓଡ଼ିଶା ପାଇଁ ପ୍ରତି 10 ଦିନେ ପଳେଇ ଆସୁଛନ୍ତି ଓଡ଼ିଆ ଖାଦ୍ୟ ଖାଇବା ପାଇଁ, ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି, ଏ ଶାହ ନା ତମ ବାପାଙ୍କ ଜମି ଧାନ ବିକ୍ରି କରି ଦେଉଛେ? ତମ ବାପା ତ ଚା ବିକୁଥିଲେ, ତମ ବିଣ୍ଡି ବଲାଣି ହାତରୁ। ଆଉ ଏଇ ଯେଉଁ ଶାହ ଗୋଟେ ମୋଷ୍ଟ କ୍ରିମିନାଲ ଜେଲରେ ଥିଲା। ଏଗୁଡ଼ା ଟାଉଟର ଗୁଡ଼ାକ କିଏ? ଅମିତ ଶାହ, ନରେନ୍ଦ୍ର ମୋଦି ଟାଉଟର ଗୁଡ଼ାକ, ଏଗୁଡ଼ା ଡକାୟତ ଗୁଡ଼ାକ, ଚୋର ଗୁଡ଼ାକ। ଏ 20ଟା MP ପାଇଲ ତମେ ଓଡ଼ିଶାରୁ। ନରେନ୍ଦ୍ର ମୋଦି, ଶାହ ପ୍ରାଇମ୍ ମିନିଷ୍ଟର ଯଦି ହୋମ୍ ମିନିଷ୍ଟର ତମେ ଓଡ଼ିଶା ପାଇଁ, ତମେ ବିହାରକୁ ନୀତିଶ କୁମାରକୁ ଦେଲ 55,000 କୋଟି ସ୍ପେଶାଲ ପ୍ୟାକେଜ, ଆନ୍ଧ୍ରକୁ ଦେଲ 62,000 କୋଟି ସ୍ପେଶାଲ ପ୍ୟାକେଜ। 20ଟା MP ଦେଇଛୁ ଆମେ ଓଡ଼ିଶାରୁ। କାହିଁ ପ୍ରତି 10 ଦିନେ ପଳେଇ ଆସୁଛନ୍ତି ଓଡ଼ିଆ ଖାଦ୍ୟ ଖାଇବା ପାଇଁ, ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି, ଏ ଶାହ, ତମକୁ ଆମେ କହିଲୁ ମହାନଦୀ ବନ୍ଧ ଉପରେ ପକାଇ ଛତିଶଗଡ଼ ସରକାର ପାଣି ରଖିଦେଲା, ଆମ ନଦୀ ଶୁଖିଲା, ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, ଆମର ଇଏ କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା, ପାଣି ଶୁଖିଲା। ଆମେ ତଳେ ଗୋଟେ ବନ୍ଧ ପକାଇବୁ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଆମେ ଚଷା ପିଲା, ଆମର ଚାଷ ହେଲା ମେନ୍। ଟଙ୍କାଟେ ନାହିଁ। ନରେନ୍ଦ୍ର ମୋଦି, ତମେ ପେଡ଼ିରୁ ଦେଉଛ ନା ତମ ବାପାଙ୍କ ଜମି ଧାନ ବିକ୍ରି କରି ଦେଉଛେ? ତମ ବାପା ତ ଚା ବିକୁଥିଲେ, ତମ ବିଣ୍ଡି ବଲାଣି ହାତରୁ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଆଉ ଏଇ ଯେଉଁ ଶାହ ଗୋଟେ ମୋଷ୍ଟ କ୍ରିମିନାଲ ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ, ଟ୍ରେନ୍ ପୋଡ଼ି ଦଙ୍ଗାରେ, ତାଙ୍କ ବିଷୟରେ ମୁଁ କ'ଣ ଟିପ୍ପଣୀ ଦେବି? କଂଗ୍ରେସ କମିଂ। ଭକ୍ତ ଦାସ ଆସିଲା ପରେ ପ୍ରତିଦିନ କଂଗ୍ରେସ ରାଇଜ୍ କରୁଛି। ଆମର ୟା ଭିତରେ ପଦଯାତ୍ରା କଲୁ ପୁରୀ, ଗ୍ରାଣ୍ଡ ସକ୍ସେସ୍। ସବୁ ଜିଲ୍ଲାପାଳ ଅଫିସ ଘେରାଉ କଲୁ, ଗ୍ରାଣ୍ଡ ସକ୍ସେସ୍। ଫେର ପଦଯାତ୍ରା ଆରମ୍ଭ ହେବ। ଆମେ 27ରେ ଯେଉଁ ଅନ୍ୟାୟ କରାହେଇଛି, ଗୋଟେ ସିନିୟର ବିଧାୟକ ତାରା ବାହିନୀପତି ସାର୍ଟ କିଣିକି ଜୟରାମ ମିଶ୍ର ଯେଉଁ ତଣ୍ଟିଆ ଦେଇଛି, ତାର ଜବାବ ଦେବୁ ଆମେ। 27 ତାରିଖ ଦିନ ଆସେମ୍ବଲି ଘେରାଉ କରୁଛୁ।